ଜେଟିଭି ଓଡ଼ିଆର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ହିନ୍ଦୁ ପରମ୍ପରାରେ ସମସ୍ତ ପୂଜା ପରମ୍ପରା ମଧ୍ୟରେ ଗଜଲକ୍ଷ୍ମୀ ପରମ୍ପରା ଏକ ଅନନ୍ୟ ଆରାଧନା ସଂସ୍କୃତି। ଏହି ଉପଲକ୍ଷେ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଢେଙ୍କାନାଳରେ ପ୍ରତ୍ୟେକ ବଜାରରେ ଏହି ପୂଜା ମଣ୍ଡପ ପ୍ରସ୍ତୁତ ହୋଇଥିବା ବେଳେ ଚଳିତ ବର୍ଷ ଆନନ୍ଦ ବଜାରର ପୂଜା ମଣ୍ଡପ ଓ ଭସାଣି ପଟୁଆର ଏକ ନମ୍ବରରେ ରହିଛି। ଏଥର ଭସାଣି ପଟୁଆରରେ ଦେଖିବାକୁ ମିଳିଥିଲା ଏକ ଶୈବ ପାରମ୍ପରିକ ଦୃଶ୍ୟ। ଅଘୋରୀମାନଙ୍କର ତାଣ୍ଡବ ନୃତ୍ୟ, ମୁଣ୍ଡମାଳ ଓ କଙ୍କାଳ ନୃତ୍ୟ ଶୋଭାଯାତ୍ରାରେ ଦର୍ଶକମାନଙ୍କୁ ଆତ୍ମବିଭୋର କରିଥିଲା। ଉଗ୍ର ତପସ୍ୟାର ତରିକାରେ ଅଘୋରୀମାନେ ଅଗ୍ନିବଳୟ ଭିତରେ ନୃତ୍ୟ କରିଥିଲେ। ଏପରି ଦୃଶ୍ୟ ସମଗ୍ର ସହରରେ ଚର୍ଚ୍ଚିତ।